ସମ୍ବଲପୁର ଶିଶୁ ଯତ୍ନ ଅନୁଷ୍ଠାନରୁ ତିନି ଅନାଥ ଭାଇ ଭଉଣୀ ଗଲେ ତାମିଲନାଡୁ। ରୀନା, ଶଙ୍କର ଓ ତୁଳସୀଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ତାମିଲନାଡୁର ଇଞ୍ଜିନିୟର ଦମ୍ପତି କାର୍ତ୍ତିକ ନାଗାରାଜନ ଓ ଶୁଭଶ୍ରୀ। ବିଧିବଦ୍ଧ ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କଠାରେ ଆବେଦନ ଓ ଅନୁମତି ପରେ ତିନି ଶିଶୁଙ୍କୁ ନେଇ ତାମିଲନାଡୁ ଫେରିଯାଇଛନ୍ତି ଦମ୍ପତି। ଦେଖିବା ସମ୍ବଲପୁରରୁ ଏହି ରିପୋର୍ଟ।
ମା କୋଳ ପାଇଲେ ତିନି ଅନାଥ ଭାଇ ଭଉଣୀ। ସମ୍ବଲପୁର ଯୁଯୁମରା ବ୍ଲକସ୍ଥିତ ଡକ୍ଟର ଆଇଜାକ୍ ଶାନ୍ତା ବାଳ ନିକେତନରେ ରହୁଥିବା 14 ବର୍ଷର ରୀନା, 10 ବର୍ଷର ଶଙ୍କର ଓ 7 ବର୍ଷର ତୁଳସୀଙ୍କ ନୂଆ ଜୀବନ ଏବେ ତାମିଲନାଡୁରେ କଟିବ। ଭାଇ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ତାମିଲନାଡୁର ସଫ୍ଟୱେୟାର ଇଞ୍ଜିନିୟର ଦମ୍ପତି କାର୍ତ୍ତିକ ନାଗରାଜନ ଓ ଶୁଭଶ୍ରୀ କାର୍ତ୍ତିକ। ବିବାହର ଦୀର୍ଘ ବର୍ଷ ପରେ ବି ଏମାନଙ୍କର କୌଣସି ସନ୍ତାନ ନଥିଲା। ପୋଷ୍ୟ ସନ୍ତାନ ପାଇଁ ଅନେକ ଅନୁଷ୍ଠାନ ବୁଲି ନିରାଶ ହେବା ପରେ ଶେଷରେ ଅନଲାଇନ୍ ମାଧ୍ୟମରେ ଏହି ଶିଶୁ ଯତ୍ନ ଅନୁଷ୍ଠାନର ସନ୍ଧାନ ପାଇଥିଲେ। ପରେ ସମ୍ବଲପୁର ଆସି ବିଧିବଦ୍ଧ ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କଠାରେ ଆବେଦନ ଓ ଅନୁମତି ପରେ ରୀନା, ଶଙ୍କର ଓ ରବିଙ୍କୁ ନେଇ ତାମିଲନାଡୁ ଫେରିଯାଇଛନ୍ତି ଦମ୍ପତି।
आश्रम का केयरटेकर भी हमके हमारे साथ बोल सकते हैं, बोलेगा। और उसके बाद हम बातचीत होने के बाद बच्चों भी हमको पसंद आ गया, बच्चों को हम पसंद आ गया। उसके बाद हम आएगा।
कितने बच्चे ले रहे हैं आप?
3।
Yeah, we are searching for a child through Kara for a years, but we knew about the immediate placement at every Friday. That's why we are searching through online the Kara registration. Then we knew about these children. Yeah, 3 siblings, because without one children they didn't stay happily. So we are getting three of them.
ତେବେ ପ୍ରାଥମିକ ପର୍ଯ୍ୟାୟରେ 6 ମାସ ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। 6 ମାସ ପରେ ପୁଣି ଫ୍ୟାମିଲି ଜଜ୍ଙ୍କଠାରେ ଆବେଦନ କରି ଅନୁମତି ନେବାକୁ ନିୟମ ରହିଛି।
ବହୁତ ଖୁସିର କଥା ଯେ ଆମ ଡିଷ୍ଟ୍ରିକ୍ଟରେ 3 ଜଣ ଆଟ୍ ଏ ଟାଇମ୍ 3 ଜଣ ପିଲାଙ୍କୁ ସେ ପ୍ୟାରେଣ୍ଟସ୍ ରିଜର୍ଭ କରିକି ଆମର ଆଡ଼ପ୍ସନ୍ ନେଲେ। ତା ପରବର୍ତ୍ତୀ ହେଉଛି ଯେ ଆମର ଲିଗାଲି ଆପଣଙ୍କର ଫ୍ୟାମିଲି ଜଜ୍ ଯିଏ ଅଛନ୍ତି ଫାଇନାଲ୍ ଆଡ଼ପ୍ସନ୍ ଦେବେ। ତାପରେ ଆମର 6 ମନ୍ଥକୁ ଥରେ ଆମର ହଁ 6 ମନ୍ଥକୁ ଥରେ ଆମର ଫଲୋଅପ୍ କରାଯାଏ ଆମର ଆଡ଼ପ୍ସନ୍ରେ।
ଅନାଥ ପିଲାଙ୍କୁ ପରିବାର ମିଳିବା ସହ କୋଳଶୂନ୍ୟ ଦମ୍ପତିଙ୍କର ବି କୋଳ ଭରିଯାଇଛି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।